ପରୀକ୍ଷାର୍ଥୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତାୟାତ ବ୍ୟବସ୍ଥା। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଯାତାୟାତ ସହ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ମୋଟ 40 ଜଣ ନିଟ୍ ଛାତ୍ରଛାତ୍ରୀ ଜିଲ୍ଲା ପ୍ରଶାସନ ପାଖରେ ଯାତାୟାତ ପାଇଁ ଆବେଦନ କରାଯାଇଥିବା ବେଳେ ତା ମଧ୍ୟରୁ 29 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଅର୍ଥରେ କଟକ, ଅନୁଗୁଳ, ଭୁବନେଶ୍ୱରକୁ ପଠାଯାଇଛି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆଜି ଯେଉଁ ନିଟ୍ ପରୀକ୍ଷା ହେଲା, ଆମ ଢେଙ୍କାନାଳରୁ 29 ଜଣ ସେମାନେ ଆମ ସରକାରୀ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥାକୁ ସେମାନେ ଚାହୁଁଥିଲେ। ତେଣୁ ଆମେ 29 ଜଣଙ୍କୁ ଆପଣଙ୍କର କଟକ, ଭୁବନେଶ୍ୱର ଏବଂ ଅନୁଗୁଳକୁ ପଠାଇଲୁ। 40 ଜଣ ଚାହୁଁଥିଲେ, କିନ୍ତୁ ଯେହେତୁ ପାଖାପାଖି ଅଛି କଟକ, ଭୁବନେଶ୍ୱର ଏବଂ ଅନୁଗୁଳ, ଫାଇନାଲି 29 ଜଣଙ୍କୁ ପଠାଇଲୁ। ତେଣୁ ସେମାନଙ୍କୁ ଆମର ଖାଦ୍ୟ ପାନୀୟ ମାନେ ପିଇବା ପାଣି ଦେଇ ସବୁ ପଠାଇଛୁ। ସେମାନେ ଆଜି ଯିବେ, 11ଟା ପୂର୍ବରୁ ସେମାନେ ସେଣ୍ଟରରେ ପହଞ୍ଚିବେ। ପୁଣି ପରୀକ୍ଷା ସରିଲା ପରେ ସେଇ ଗାଡ଼ିରେ ଆଣିକି ଏଠି ପହଞ୍ଚିବୁ। ତେଣୁ ସରକାରଙ୍କ ତରଫରୁ ତାଙ୍କର ଯିବା ଆସିବା ଖାଇବାର ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଏ ସୁବିଧା ଏଭେଲ୍ କରି ପରୀକ୍ଷାରେ ଭଲ କରିବେ।